ହେଉଛି ନିଶାକର ଲେଙ୍କା, ଗ୍ରାମ କାଁପୁର।
କାଁପୁର।
କାଁପୁର, ପିତେଇପୁର ପଞ୍ଚାୟତ, ଆଉ ଜଗତସିଂହପୁର ଜିଲ୍ଲା। ଆଉ ପିତେଇପୁର ପଞ୍ଚାୟତ, ହଁ।
ପିତେଇପୁର ପଞ୍ଚାୟତ। ଆଚ୍ଛା, ଇଏ ଯୋଉଟା ଆପଣଙ୍କର ଏଇଟା କ'ଣ ମଠ ନା ମନ୍ଦିର ନା କ'ଣ?
ଏଇଟା ହେଉଛି ମହାପୁରୁଷଙ୍କର ସମାଧି ସ୍ଥଳ। ମହାପୁରୁଷ ଯେମିତି ଅଚ୍ୟୁତାନନ୍ଦ, ତାଙ୍କର ଏଇ ଗୋଟେ ଶାଖା ଆଉ।
ଆଚ୍ଛା ଆଚ୍ଛା ହଁ। ଆଚ୍ଛା, ହଁ।
ମହାପୁରୁଷଙ୍କର ସମାଧି ଆଉ।
ଇଏ କେବେଠାରୁ?
ଇଏ ତ ହେଲା ଆମେ ମୋତେ ଆଜ୍ଞା 55 ବର୍ଷ ହେଲାଣି। ଆମେ ତ ବହୁତ ଆଗରୁ, ବାପା ଅଜା ଅମଳ ବହୁତ ଦିନ ଆଗରୁ ଥିଲା। ଏଠି ପୀଠରେ ଖାଲି ଗୋଟେ ମାଟି ସ୍ଥାପନ ହେଇକି ଯେଉଁ ଜାଗାଟି ଥିଲା, 2018 ମସିହାରେ ହେଲା। ସବୁ ବର୍ଷ ଯଜ୍ଞ ହୁଏ, ଆମର ଯଜ୍ଞ ହେଇ ଆସୁଛି। 1985 84 ମସିହାରେ ଯଜ୍ଞ ହେଇ ଆସୁଛି। ତାପରେ ଯଜ୍ଞ ସେମିତି ଚାଲେ। ବିଲରେ ରାସ୍ତା ନଥିଲା ଆମର, ବିଲ ବାଟେ ଲୋକ ଆସନ୍ତି। ସେଇ ପୂର୍ଣ୍ଣମୀ ଦିନ ଗୋଟିଏ ଦିନ, 3 ଦିନ ଯଜ୍ଞ ହୁଏ, ପୂର୍ଣ୍ଣମୀ ଦିନଟା ଲୋକ ସମାଗମ ହୁଅନ୍ତି। 2018 ମସିହାରେ ସେମିତି ସମାଗମ ଲୋକ ହେଇଛନ୍ତି। ପୂର୍ଣ୍ଣାହୁତି ସରିଯାଇଛି, ପ୍ରସାଦ ସେବନ ବ୍ୟବସ୍ଥା ହେଉଛି। ପ୍ରସାଦ ସେବନ କରିବା ଆସିଗଲା ଝଡ଼ ପବନ ବର୍ଷା।
2018ରେ?
2018। ସବୁ ଲୋକ ଛିନଛତ୍ର। ଏଇ ଯେଉଁ ବିଲ ଜାଗା, ଏଇ ଯେଉଁ ମାଟିର ବହୁତ ଅବସ୍ଥା, ବିଲ ଜାଗାରେ ଲୋକ ଯାଇପାରିଲେନି, ବହୁତ ପଡ଼ି ଉଠି ସବୁ କଲେ। ତାପରେ ଗୋଟେ ଗ୍ରାମବାସୀ ସବୁ ବସି, ସ୍ଥାନୀୟ ଲୋକ ସବୁ ବସି ଗୋଟେ କହିଲେ, ସ୍ଥିର କଲେ ଯେ ଗୋଟେ ରାସ୍ତାଟିଏ ନେବା। ରାସ୍ତା ଏଠି ସରକାରୀ ଜାଗାରେ ରାସ୍ତା ନଥିଲା।
ରାସ୍ତା ନଥିଲା।
ତା ସମସ୍ତେ ଏଇ ଯେଉଁ ପୋଲ ପାଖରୁ ଆପଣ ଆସିଲେ, ଏ ପୋଲ ପାଖରୁ ଏପର୍ଯ୍ୟନ୍ତ 18 ଜଣ ଲୋକ ଦାନ କରିଛନ୍ତି ଜାଗା ରାସ୍ତା ପାଇଁ।
ଆଚ୍ଛା, ଚାଷ ଜମି ଥିଲା ସବୁ।
ଚାଷ ଜମି ରାସ୍ତା ପାଇଁ ଦାନ କରି ସେଇ 18 ମସିହାରୁ ବର୍ଷା ପରେ ତାପରେ ଚାଲିଲା ଚାଲିଲା କାମ ଆଉ ସେମିତି ଚାଲିଲା। ରାସ୍ତା ହେଲା, ସେ ଘର ହେଲା, ମନ୍ଦିର ହେଲା, ଯଜ୍ଞ ଘର ହେଲା, ଏଇସବୁ ହେଲା। ସେ ଠାକୁରଙ୍କର ମହିମାରୁ ଉନ୍ନତି ହେଇଯିବାରୁ ହେଇଛି, ଚାଲିଛି କାମ ଆଉ।
ଦାନ ଧର୍ମରୁ ହେଇ
ଦାନ, ସବୁ ଦାନ ଧର୍ମରେ, ଆଉ କିଛି ଇଏ ନାହିଁ। ଠାକୁରଙ୍କ କିଛି ସୋର୍ସ ନାହିଁ, ସବୁ ଦାନରେ ହେଇଛି। ଲୋକମାନଙ୍କର ପଇସାରେ ସବୁ, ଯାହାକୁ ଯିଏ ଯେଉଁ ବାବଦରେ ମାଗିଛି, ସେ କେହି ହାରାସ କରିନାହାନ୍ତି। ସମସ୍ତେ କହିଛନ୍ତି ନାଇଁ ନାଇଁ, ଠାକୁରଙ୍କୁ ଦିଆହବ, ଦେଇଛନ୍ତି ବି ଆଉ।
ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି।
ଆଜ୍ଞା।
ଆଉ ଏଇ ଯୋଉ ଆପଣଙ୍କର ଯୋଉ କହିଲେ ପୂର୍ଣ୍ଣମୀରେ ହୁଏ ବୋଲି, ବର୍ଷକରେ ମାନେ କୋଉ ପୂର୍ଣ୍ଣମୀରେ ହୁଏ?
ବୈଶାଖ ପୂର୍ଣ୍ଣମୀ। ବୈଶାଖ ପୂର୍ଣ୍ଣମୀ। ଆଗରୁ ଯେଉଁ ହେଉଥିଲା 3 ଦିନ ଯଜ୍ଞ, 2018 ମସିହାଠୁ 5 ଦିନ ଯଜ୍ଞ ହେଉଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି ସବୁ ସେମିତି। ଆମର ଆର ବର୍ଷ ଗତ ଏଇ ଯେଉଁ ଗଲା ମେ ମାସରେ ହେଇଥିଲା ଆମର ପାଇକ ଆଖଡ଼ା ହେଇଥିଲା, ଶାରଳା ଘଟ ନୃତ୍ୟ ହେଇଥିଲା, ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା। ସବୁ ପ୍ରୋଗ୍ରାମ ସବୁ ହେଉଛି, ଯଜ୍ଞ ଚାଲିଛି, ସ୍ୱର୍ଗରେ ସବୁ ଚାଲିଛି। ଆଉ 7-8 ହଜାର ଲୋକର ପ୍ରସାଦ ସେବନ ବି ସେଦିନ ହେଇଥିଲା। ଏଇଆ କଥା।
ତାମାନେ ଇଏ 2018 ପରଠାରୁ?
2018 ପରଠୁ ଯେଉଁ ରାସ୍ତା ହେଇଯିବାରୁ ଆପଣମାନେ ନହେଲେ ଏଠିକି ଯେଉଁ ଆସିଲେ ଆସିପାରିନଥାନ୍ତେ। ଏଇ ତ କେହି ଆସୁନଥିଲେ। ସେଇ ପୂର୍ଣ୍ଣମୀ ଦିନ ଯେଉଁ ଲୋକ ଟିକେ ସମାଗମ ହୁଅନ୍ତି, ଚାରିକର ବିଲ ବାଟେ ଲୋକ ଆସନ୍ତି, ଏଇ ହୁଅନ୍ତି। ଏଇଆ ହେଉଛି କଥା।
ଯେମିତି ଆପଣ କହିଲେ କି ଯୋଉ ପିଲା ବେଳୁ ଆପଣ ଜାଣିଛନ୍ତି।
ଆମେ ଦେଖିଛୁ ଗାଦି ଅଛନ୍ତି, ଆମେ ଆସୁ ଅଲଗା। ଏଇ ଯେଉଁ ଖରା ଦିନ ତ, ବର୍ଷା ଦିନେ ଆସି ହବନି, ଖରା ଦିନେ ଶୀତ ଦିନେ ଆମେ ହାଣ୍ଡି ଡେକ୍ଚି ସବୁ ଆଣୁ, ଏଠି ରୋଷେଇ କରୁ। ବହୁତ ଜାଗାରୁ, ମାନେ ଆମ ଗାଁ ଖାଲି ନୁହଁ, ଏ ଅଞ୍ଚଳ ବି ଲୋକ ଆସନ୍ତି। ମୁଣ୍ଡଳିଆ ଯିବା, ଫିଷ୍ଟି କରିବା ଏଇ ବିଲ ଗୋଟେ। ଆଉ ଏମିତି ବିଲ ଗୋଟେ ଧରି ଧରିକି ଆଣିବୁ ସବୁ ଇଏ। ଏଇଠି ଗୋଟେ କୂଅ ଥିଲା, ଟ୍ୟୁବୱେଲ୍ ସୁବିଧା ବି ନଥିଲା। ସେ କୂଅରୁ ପାଣି କାଢ଼ିବୁ, ରୋଷେଇବାସ କରିବୁ, ଖାଇ ପିଇକିରି ଆମେ ଯାଉ। ତାପରେ ଆସ୍ତେ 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 ଏ ସବୁ ଆସ୍ତେ ଆସ୍ତେ ସବୁ ଉନ୍ନତି ହେଇଛି 2-4 ବର୍ଷ ଭିତରେ ଆଉ।
ଆଚ୍ଛା, ସବୁ ତାହେଲେ ଏ ଗାଦି ନାଁଟା କ'ଣ?
ମୁଣ୍ଡଳାକାର ଗାଦି ବ୍ରହ୍ମ।
ମୁଣ୍ଡଳାକାର ଗାଦି ବ୍ରହ୍ମ।
ହଁ।
ଆଚ୍ଛା, ତାହେଲେ ଇଏ 2018 ପରଠାରୁ ଲୋକ ଜାଣିଲେ ଆଉ ବେଶୀ ଟିକେ ସାଂସ୍କୃତିକ
ହଁ, ଲୋକ ଜାଣିଥିଲେ, ଯେଉଁ ଲୋକ ଚାହୁଁଛନ୍ତି ବି ରାସ୍ତାରୁ ଏଠିକି ଆସିବା ପାଇଁ, ବାଟ ନାହିଁ। ଆଉ ସେଇଥିପାଇଁ 2018 ପରେ ଯେଉଁ ଝଡ଼ ପବନ ପରେ ସମସ୍ତଙ୍କର ମନ ହେଲା, ଠାକୁରଙ୍କର ମହିମା ହେଲା, ଆଉ ଏସବୁ କାମ ସବୁ ଚାଲିଛି। ଏଇ 18ରୁ 23 ତ ହେଲା, ଆରି ଭିତରେ ସବୁ ହେଇଛି ଜିନିଷ ଆଉ।
ଏଠି କ'ଣ ବିବାହ ବ୍ରତ ଯାହା?
ବିବାହ ବ୍ରତ ହେଉଛି ସବୁ। ସଂକ୍ରାନ୍ତିରେ ସଂକ୍ରାନ୍ତି ପାଳି ବି ହୁଏ, 100-150 ଲୋକର ଇଏ ଭଜନ କୀର୍ତ୍ତନ ବି ହୁଏ। ଏଇସବୁ ପ୍ରୋଗ୍ରାମ ସବୁ ଚାଲେ। ଆଉ ବାର୍ଷିକ ଉତ୍ସବ ହେଉଛି ମେ ମାସରେ, ବୈଶାଖ ପୂର୍ଣ୍ଣିମା ହେଉଛି ବଡ଼, ସେଦିନ ହେଉଛି ପୂର୍ଣ୍ଣାହୁତି, ସେଦିନ ବଡ଼ ପ୍ରୋଗ୍ରାମ।
ଏଠିକି ଆସିବାକୁ ହେଲେ ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟ?
ଜଗତସିଂହପୁର ସିଧା ପଳେଇ ଆସେ ପୁରେଇତପୁର। ପୁରେଇତପୁର ଆମର ଏଇଠି ପ୍ରସିଦ୍ଧ ଠାକୁର ଅଛନ୍ତି ଆମର ଜଗନ୍ନାଥ ମନ୍ଦିର ସିଦ୍ଧଳ।
ସିଦ୍ଧଳ।
ସିଦ୍ଧଳ ଜଗନ୍ନାଥ ମନ୍ଦିର। ସେଇ ବାଟରେ ପଡ଼ିଲେ ଯେଉଁଠି ପଚାରିଲେ, ପୁରେଇତପୁର ବି ପଚାରିଲେ ବି କହିବେ ମୁଣ୍ଡଳି ଆଦି, ସେ ବି ବାଟ ପଠେଇଦେବେ। ଏପଟେ ଆସିଲେ ଆମର ଗୋରେଖନାଥ ଦେଇକି ଜୟପୁର ରୋଡ଼ରେ, ସେପଟେ ଆସିଲେ ସାମା ଛକରୁ ପଳେଇ ଆସିଲେ ବି ଯିବି, ସେଇ ସାମା ଛକରେ ବି ପଚାରିଦେବେ ମୁଣ୍ଡଳି ଆଦି ଯିବୁ, ସବୁ ଲୋକ ବି ଜାଣିଗଲେ ସବୁ ପଠେଇଦେବେ, ଏଇ ଜାଗାରେ ଅଛନ୍ତି ଠାକୁର।
ତାମାନେ ଇଏ ବହୁ ପୁରୁଣା ଗାଦି, ଯାହା ହଉ ଆମ ବାପା ଅଜା ସେତେବେଳୁ ସେ ଗାଦିଟା ବଞ୍ଚେଇ ରଖିଛନ୍ତି।
ବହୁତ ପୁରୁଣା। ହଁ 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 ବହୁତ ଆମ ବାପା ଯାକ ଇଏ ବର ଗଛ ଆମେ ଦେଖୁଛୁ ବହୁତ ଦିନର, ଏଇ ଓସ୍ତ ଗଛ ସେମିତି ବହୁତ ଦିନର, ବହୁତ ଦିନର ଇଏ ଅଛି। ତାପରେ ଆମର ଏଇଠି ପାଖରେ ବି ଇଷ୍ଟଦେବୀ ଅଛନ୍ତି, ମା କନକ ଦୁର୍ଗା, ସେ ପ୍ରସିଦ୍ଧ ଠାକୁରାଣୀ। ସେ ତାଙ୍କର ବି ଗୋଟେ ଶାଖା ଏଇ ସେଇ ପଟେ ଆସିଲେ ଆସିବେ ଏଠିକି, ଏପଟେ ପୁରୀ ଦେଇକି ଆସିଲେ ବି ଆସିବେ ଏଇଠି।
ତାମାନେ ଆପଣଙ୍କ କହିବା କଥା, ଯଦି ଏପଟେ ଆସୁଛନ୍ତି ତାହେଲେ କନକ ଦୁର୍ଗା ଦର୍ଶନ କରିକି ଏଠି ଦର୍ଶନ କରିବେ।
ଦି ପଟେ ବାଟ ବି ଅଛି। କନକ ବାସ୍, ବାସ୍ ବାସ୍।
ଏପଟେ ଆସିଲେ ବି ଜଗନ୍ନାଥ ମନ୍ଦିର ଆଉ ଗୋରେଖନାଥ ରହିଲେ ଏଇ ପାଖାପାଖି?
ଜଗନ୍ନାଥ ଦର୍ଶନ କରି ଦର୍ଶନ କରିବେ। ଗୋରେଖନାଥ ପାଖାପାଖି ଏଇଠି।
ଗୋରେଖନାଥ, ଶାରଳା ସବୁ ପାଖାପାଖି।
ହଁ, ଶାରଳା ପାଖାପାଖି। ଶାରଳା ଯେତିକି ବାଟ ରହିବେ, ଗୋରେଖନାଥ ସେତିକି ବାଟ ରହିବେ।
ଆଚ୍ଛା, ତାହେଲେ ସବୁ ଏଇ ପାଖାପାଖି ଅଛି।
ପାଖାପାଖି, ହଁ।
ତାମାନେ ଏଠିକି ଆସିଲେ ପାଖାପାଖି 20-30 କିଲୋମିଟର ଭିତରେ ସବୁ ଦର୍ଶନ କରିହବ।
20-30 କିଲୋମିଟର ସବୁ ଦର୍ଶନ କରିବେ। ଜଗନ୍ନାଥ ମନ୍ଦିର ଏଠି, ରାମ ମନ୍ଦିର ଅଛି, ପ୍ରତିଷ୍ଠିତ ରାମ ମନ୍ଦିର ଏଇଠିକି ଦେଖାଯାଉଛି, ପାଖରେ ବିଲରେ ଦେଖାଯାଉଛି। ବୁଲିଗଲେ ରାମ ମନ୍ଦିର ଗୋଟେ ଅଛି, ଜଗନ୍ନାଥ ମନ୍ଦିର ହେଲା, ଏଠି ମୁଣ୍ଡଳିଆଦି ରହିଲେ, ଏଠି ମା କନକଦୁର୍ଗା ରହିଲେ, ସେଠି ମା ଶାରଳା ରହିଲେ, ସେଠି ମା ଏଇ ପ୍ରଭୁ ଗୋରେଖନାଥ ରହିଲେ, ଏଇଠି ପାଖାପାଖି ସବୁ ଆଉ ଆରି ଭିତରେ ଆଉ।
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆଜିକାଲି ଯୋଉ ଆଧୁନିକ ପରିବେଶ ଭିତରେ ଇଏ ଯୋଉ ବିଲ ମଝିରେ ଗୋଟେ ମଠ ଭଳିଆ ହେଇଛି, ଯେମିତିଆ ଯୁବପିଢ଼ି ହୁଅନ୍ତୁ କି ଯେତେ ଆଧୁନିକ ଫଲୋ କରନ୍ତୁ, ଏଠି ଆସି ବସିଲେ ଯୋଉ ଶାନ୍ତି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି?
ହଁ ହଁ ଶାନ୍ତି ଲାଗେ। ବହୁତ ବହୁତ ଶାନ୍ତି ଲାଗେ। ସବୁ ଆମେ ଦେଖନ୍ତୁ, ଅବିକା ଲୋକମାନେ ଥିଲେ ସବୁ ଯେ ବିଲବାଡ଼ି କାମ ବେଶୀ ନା, ତଥାପି 10-15 ଜଣ ସବୁଦିନ ଦିନରେ ରାତିରେ ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ବସୁ। ଖରାଦିନ ହେଇଗଲା ପରେ ରାତି 1 2ଟା ବି ଲୋକ ଆସନ୍ତି, ଯାଆନ୍ତି, ଯିବା ଆସିବା। ବହୁତ ଶାନ୍ତ ପରିବେଶ। ଇଲେକ୍ଟ୍ରିକ୍ ଘରେ ନଥିଲେ କିଛି ନାହିଁ, ସବୁ ପଳେଇ ଆସିଲେ, ଚାଲ ଗାଧୋଇ ପାଖକୁ ପଳେଇ ଯିବା। ସବୁ ଜାଗାରେ ଏଠି ଶାନ୍ତି ଟିକେ ଲାଗେ। ଆଉ ଗଛ ବୁଛ ଅଛି, ଭଲ ମନ୍ଦ, ଶାନ୍ତ ପରିବେଶ ଆଉ।
ଆଉ କିଛି ଆପଣଙ୍କର ମନରେ ବା ଗାଁ ଲୋକ ଗ୍ରାମବାସୀଙ୍କ ତରଫରୁ କିଛି ଗୋଟେ ଥିବ କି ଆପଣଙ୍କର ଅଭିଯୋଗ କି ଏ ଜାଗାଟା ଡେଭଲପ ହବ କି କ'ଣ ଆଶା ରଖିଛନ୍ତି କ'ଣ ଭବିଷ୍ୟତରେ?
ନାଇଁ, ଡେଭଲପ୍ ତ ଆଜ୍ଞା ହେଉଛି। ଡେଭଲପ୍ ତ ଏଇଠି 5 ବର୍ଷ ହେଲା ଚାଲିଛି। କୌଣସି ଲୋକର କି ରାଜନୀତିର ପ୍ରଭାବ କୌଣସି ଜାଗାରେ ନାହିଁ, ଚାଲିଛି ସେମିତି।
ସମସ୍ତେ ଲୋକ ମିଶିକିରି ନିଜ ମନକୁ ଯାହା ଆସୁଛି ଦାନ ଧର୍ମ କରି ଚଲେଇଛନ୍ତି।
ବାସ୍ ବାସ୍। ସିଏ ତାଙ୍କର ଡୋନେଟ୍ କରୁଛନ୍ତି, ସରକାରୀ ସାହାଯ୍ୟ ବି କିଛି ମିଳୁଛି, ତାର ବ୍ୟକ୍ତିଗତ ସାହାଯ୍ୟ ମିଳୁଛି। ସେଇ ହିସାବରେ ଆମର ସବୁ କାମ ଚାଲିଛି। ରାଜନୈତିକ ଧନ୍ଦା କିଛି କୌଣସି ପ୍ରତିବାଦ ଏଇଠି ନାହିଁ। ଆଉ କୌଣସି ରାଜନୈତିକ ଦଳ ବି ଚାହୁଁଛି ଏଠି ପଇସା ଡୋନେଟ୍ କରିବାକୁ, କିଏ ଇଏ କରିବ, ସେ ସବୁ ସମସ୍ତେ ଉଦ୍ୟମରେ, ସବୁ ଉଦ୍ୟମରେ ଚାଲିଛି କାମ।
ଯେମିତି ହେଲେ ବି ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ କେମିତି ଡେଭଲପ କରିବା, ସମସ୍ତଙ୍କର ମନରେ ଆନ୍ତରିକ ଇଚ୍ଛା ଅଛି।
ସମସ୍ତ ମନ ମନ ଆନ୍ତରିକ ଇଚ୍ଛା ଅଛି।
ହଁ, ତାହା ବି ଜଣାପଡୁଛି, କାହିଁକିନା 2018 ପରେ ତ କୋଭିଡ ପଳେଇଲା, ମାନେ ଯାହା କହନ୍ତି ବର୍ଷ କ୍ୟାନସେଲ।
2 ବର୍ଷ। 20-21 ଚାଲିଗଲା କୋଭିଡ।
ତ 5 ବର୍ଷ
19ରେ ଆରମ୍ଭ ହେଇଛି କାମ। 4 ବର୍ଷ 5 ବର୍ଷ ଭିତରେ ଏସବୁ ଜିନିଷ।
3-4 ବର୍ଷ ଭିତରେ ଆପଣଙ୍କ ଏତେ ଡେଭଲପ ହେଇଛି, ନିଶ୍ଚିନ୍ତ ଲୋକମାନଙ୍କର ମନୋବୃତ୍ତି ଭଲ ରହିଛି, ପଜିଟିଭ ରହିଛି। ତାହେଲେ ଇଏ ରହିଲା ମେ ମାସରେ ଆପଣଙ୍କ ଯୋଉ ହଉଛି ପୂର୍ଣ୍ଣମୀ କି
ମେ ମାସ, ହଁ, ମେ ମାସ। ମେରେ ଏଇ ବର୍ଷ ପଡ଼ୁଛି, ଆମେ କ୍ୟାଲେଣ୍ଡର ଦେଖୁଥିଲୁ, ମେ 23ରେ ପଡ଼ୁଛି ପୂର୍ଣ୍ଣାହୁତି ଆମର। 19, 20, 21, 22, 23, 5 ଦିନ ଯଜ୍ଞ ହବ।
ଏଠି ଲୋକଙ୍କର ଯେଉଁ ରହୁଛି ମାନସିକ ଫାନସିକ ଆସିକି କରୁଛନ୍ତି ଲୋକ ଏଠି?
ହଁ, ମାନସିକ କରୁଛନ୍ତି, ଆସୁଛନ୍ତି ତାଙ୍କର ଗୁରୁବାର ଆସୁଛନ୍ତି, ତାଙ୍କର ଗୁଆ ବସଉଛନ୍ତି, ଗୁଆ ବସେଇକି ତାଙ୍କ ମାନସିକ ସ୍ଥିର କରି ଯାଉଛନ୍ତି। ତାପରେ ସେ ଆସି ମାନସିକ ପୂରଣ ହେଲା, ଆସି ଗୁଆ ଉଠେଇକି ଠାକୁରଙ୍କୁ ଯାହା ଭୋଗ ରାଗ ଭଲ ମନ୍ଦ କରି ସବୁ ଯାଉଛନ୍ତି। ବହୁତ ଲୋକ ବି ଆସୁଛନ୍ତି ମାନସିକ ଧରି, ମାନେ ଆମ ଅଞ୍ଚଳର କ'ଣ ବାହାର ଅଞ୍ଚଳରେ ବି ଲୋକ ଆସୁଛନ୍ତି ମାନସିକ କରିବା ପାଇଁ। ବହୁତ ଗୁଆ ଏବେ ବି ବସିଛି, ବହୁତ ଗୁଆ ବସିଛି ଠାକୁରଙ୍କ। ଏବେ 2 3 ଜଣ ଆସିଥିଲେ, ତାଙ୍କର ମାନସିକ ପୂରଣ ହେଇଛି। ସେ ଆସିକିରି ଖେରି ଖେଚେଡ଼ି କେବେ କରିବେ ଏମିତି ସବୁ କହିକି ଯାଇଛନ୍ତି। ତାଙ୍କର ତ ପୌଷ ମାସ, ମାର୍ଗଶିରରେ ଏଇ ଯେଉଁ ମାଘ ମାସରେ ଆପଣ ଆସିବେ, ଭଲ ହେବ। ନା ହଉ ଠିକ୍ ଅଛି, ସବୁ ଯାଇଛନ୍ତି ବାହାର ଲୋକ ସବୁ, ଜଗତସିଂହପୁର ଲୋକ, ମାଛଗାଁ ଲୋକ, ଭୁବନ।
ଜିନିଷ କ'ଣ ସବୁ ହଜିଲେ ସବୁ ପାଆନ୍ତି ବୋଲି ମାନସିକ?
ଜିନିଷ ହଜିଲେ କି ଠାକୁରଙ୍କର କୌଣସି ହେଲେ, ଠାକୁରଙ୍କର ଏଇଠି ଅଛି ପ୍ରସାଦ ହେଉଛି ତାଙ୍କର ମେନ୍ ଗଞ୍ଜେଇ। ଗଞ୍ଜେଇ ସେ ଧୂପରେ ଲାଗେ। ଗଞ୍ଜେଇ ଧୂପ ଦେଇକିରି ଇଏ କଲେ ମାନସିକ ତାର ପୂରଣ ହୁଏ।
ଆଉ ତାହେଲେ ଏଠି ମାନେ ଯେଉଁ ଅଚ୍ୟୁତଙ୍କର ଫଟୋ ଅଛି ବାବାଙ୍କର ଭିତରେ ଆମେ ଦେଖିଲୁ।
ଅଚ୍ୟୁତାନନ୍ଦଙ୍କର ଆମର ଯେତେବେଳେ ଏଠି ମନ୍ଦିର ପ୍ରତିଷ୍ଠା ହେଲା, ଅଚ୍ୟୁତାନନ୍ଦ ମହାପୁରୁଷ ପାଖକୁ ଆମେ ଯାଇଥିଲୁ ଆଜ୍ଞାମାଳ ପାଇଁ। ସେଠି ବି ଆମେ ପଚାରିଲୁ, ଆଜ୍ଞା ଦେଖନ୍ତୁ ମୁଣ୍ଡଳି ଆଦିଙ୍କର କ'ଣ କିଛି ଆପଣଙ୍କ ପାଖରେ କିଛି ତଥ୍ୟ ଅଛି ଭଲ ନା ଆମକୁ ଟିକେ ଦିଅନ୍ତୁ। ସେ ସର୍ଟରେ ଆମକୁ କହିଲେ, ଯାହା ହେଲେ ବି ଆପଣ ଏତିକି ଭାବନ୍ତୁ, ଆମେ ଯେତିକିଟା ଜାଣିଛୁ ମୁଣ୍ଡଳି ଆଦିଙ୍କର ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତାଙ୍କର ରହୁଛି, ତାଙ୍କ ସହିତ ତାଙ୍କର ସମ୍ପର୍କ ରହୁଛି। ଆଉ ସେଇଥିପାଇଁ ଆଉ ସଠିକ୍ ସେ ଆମକୁ କିଛି ଦେଲେନି। ତଥାପି କହିଲେ ସମୟ ଆସିଲେ ଆମେ ତୁମକୁ ଆଉ ସମ୍ପୂର୍ଣ୍ଣ ଜଣେଇବୁ କ'ଣ ଠାକୁରଙ୍କର ଇଏ, କିନ୍ତୁ ତାଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଏଇତିକି ସର୍ଟରେ ଆମେ ଜାଣିଛୁ, ଏତିକି କହିଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ଆଜ୍ଞା।